ଶୁଣନ୍ତୁ, ତାଙ୍କର ତ ସେଟା ଏକୁଟିଆ ଗୁଳି ମାଡ଼ ହେଇଛି। ତାକୁ ଜଣଙ୍କ ପାଇଁ ଟ୍ରାନ୍ସଫର କଲା ପରେ ଗୋଟେ ଆମ୍ବୁଲାନ୍ସ କେବଳ ଭିତରକୁ ଯାଇ ତାଙ୍କୁ ନେବ ଏବଂ ତାଙ୍କ ପଛରେ ଆମେ ଅନ୍ୟ ସବୁ ଯାହା ଦରକାର ପଡ଼ିବ ତାଙ୍କୁ ଆମେ ଯୋଗାଇବା ପାଇଁ ରେଡ଼ି ହେଇକି ପଛରେ।
ଭାଇ।
ଆଉ ସେଇଟା ଏପର୍ଯ୍ୟନ୍ତ ମୁଁ କହିପାରିନି, ସେଇଟା ପୋଲିସ ସାଙ୍ଗରେ କଥା କିନ୍ତୁ ଏ ବିଷୟରେ ଆପଣ ସଜେସନ ଦେଲେ ଆମେ ସେଇଟା ଦେଖିବାକୁ ଚେଷ୍ଟା କରିବୁ।
ହେଇଗଲାଣି।
ସେଇଟା ବାଜିଛି କି ନ ବାଜିଛି, କ'ଣ ହେଇଛି, କେତେ ଦୂରରେ ବାଜିଛି, ସେଇଟା ମୁଁ ଏବେ ଏଠୁ କହିବା ସମ୍ଭବ ନୁହେଁ। ଆମେ ଅବସ୍ଥା
ସାର୍, ଆପଣଙ୍କୁ ସୂଚନା କଣ ଆସିଛି ବର୍ତ୍ତମାନ? ସେଠୁ କମ୍ୟୁନିକେସନ ଆପଣଙ୍କୁ କଣ ଆସିଛି, କଣ ଖବର ଆସିଛି କଣ?
ନାଇଁ, ଆମ ପାଖକୁ ଆସିକି ରେଡି ହେବା ପାଇଁ କୁହାହେଇଛି। ସାର୍ଙ୍କ ଆସିଲା ମାନେ କେମିତି ତୁରନ୍ତ ନେଇକିନା ଆପୋଲୋ ହସ୍ପିଟାଲରେ ପହଞ୍ଚେଇବେ ଆମକୁ ସେଥିପାଇଁ।
ସାର୍, ଏଇଠୁ କୋଉଠିକି ନେବେ, କୋଉ
ଆଲୋଚନା ହେଇଛି କି? ଆପୋଲୋ ହସ୍ପିଟାଲ ସହିତ ଆଲୋଚନା ହେଇଛି କି? ସେଠି କେମିତି ପ୍ରିପାରେସନ?
ହଁ, ଆପୋଲୋ ହସ୍ପିଟାଲ ସାଙ୍ଗରେ ଆଲୋଚନା ହେଇଛି। ସେଠିକାର ଓଟି, ସେଠାକାର ବେଡ୍ ଆଉ ତାଙ୍କର ସବୁ ପରୀକ୍ଷା ପତ୍ର ଯାହା MRI ସବୁ ଜିନିଷ ରେଡି।
ସେଠି କେତେ ଟିମ୍ କଣ ରେଡି ହେଇକି ପ୍ରସ୍ତୁତ ହେଇକି ସବୁ ଅଛନ୍ତି?
ସେ ଡକ୍ଟର ଟିମ୍ କେତେ ଜଣ ଅଛନ୍ତି?
ତାଙ୍କର ଡକ୍ଟର ଟିମ୍ ସେମାନେ କରିଛନ୍ତି, ମୁଁ ତ ଡିଟେଲ କହିପାରିବିନି। କିନ୍ତୁ ଅପରେସନ ପାଇଁ ଯଦି ବି ଦରକାର ପଡ଼ିବ ମଧ୍ୟ ଓଟି ଫୋଟି ସବୁ ready।
Sir, ଆପଣଙ୍କ କାମ ହଉଛି ନେଇକି ଆପୋଲୋରେ ପହଞ୍ଚେଇବା।
ଆମେ ନେଇକିନା ତାଙ୍କୁ ଏଠୁ କୌଣସି ଉପରେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗେଇ କେମିତି ଭଲ ଭାବରେ ପହଞ୍ଚେଇବୁ।
ସାର୍, କେତେ ଜଣିଆ ଡକ୍ଟର ଟିମ୍ ଏଠି ପ୍ରସ୍ତୁତ ହେଇକି ଅଛନ୍ତି ଏଠି ବର୍ତ୍ତମାନ?
ଆମର ବର୍ତ୍ତମାନ ଚାରି ଜଣଙ୍କର ଡକ୍ଟର ନେଇକିନା ଗୋଟେ ଆମ୍ବୁଲାନ୍ସ ଟିମ୍ ପୁରା ରେଡି ଅଛି।
ସାର୍, କେତେଟା ସୁଦ୍ଧା ପହଞ୍ଚିବେ, କଣ ସେମିତି କିଛି?
ନା, ମୁଁ ଆଉ ଜାଣିନି ସେମିତି।
ସାର୍, ଗୋଲ୍ଡେନ ଟାଇମ ଯୋଉ ଥାଏ, ଗୋଲ୍ଡେନ ପିରିୟଡ ଥାଏ।
ସାର୍, କୋଉ କୋଉ ବିଭାଗର ଡକ୍ଟର ଯେମିତି କି କୁହାଯାଇ ପାରିବ?
ସର୍ଜରୀ, ମେଡିସିନ, ଆନାସ୍ଥେସିଆ ଏବଂ ICU, ଚାରିଟା ବିଭାଗ।
ଓକେ ସାର୍, ଏବେ କିଛି କଣ୍ଡିସନ ତାଙ୍କର କେମିତି କଣ, ଆପଣଙ୍କୁ କିଛି ସୂଚନା ଆସିଲାଣି?
ନାଇଁ, ଆମକୁ ସେ ବିଷୟରେ କିଛି ଜଣା ନାହିଁ।
ସାର୍, ଆମେ ପ୍ରସ୍ତୁତ ଯାହା ଲାଗୁଛି କି କୋଉଠି ନା କୋଉଠି ମାନେ ସେଇଭଳି କୁଆଡେ କିଛି ସୂଚନା ଗୁରୁତର ଅଛନ୍ତି।
ପେଲିକି
ନାଇଁ, ଦେଖନ୍ତୁ, ଗୁଳିମାଡ଼ ମାନେ ନିଶ୍ଚୟ କିଛି ଗୋଟେ ଗୁରୁତର ହବାର ବହୁତ ସମ୍ଭାବନା ଥାଏ। ତେଣୁ ଆମେ ଅତି ଗୁରୁତର ଭାବିକିନା ଆମେ ସେଇ ହିସାବରେ ରେଡି ହେବାକୁ ପଡ଼ିବ ଆଉ ଆମେ ସେଇ ହିସାବରେ ରେଡି ହେଇଛୁ।